Hello friends, welcome to Ashutosh Tutorial. ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଆଲଫାବେଟ୍, ଫ୍ରେଜ୍, ସେଣ୍ଟେନ୍ସ ବିଷୟରେ ଆଲୋଚନା କରିଥିଲି। ବର୍ତ୍ତମାନ ଆଜି ଆମେ ଜାଣିବା ସେଣ୍ଟେନ୍ସର ପ୍ରକାରଭେଦ। ଯଦି ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି ବା I ବଟମରେ ଦେଇଦେବି। ଆପଣମାନେ ଯାଇ ନିଶ୍ଚୟ ଭିଡ଼ିଓଟିକୁ ଦେଖିନେବେ। ଓ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ସେଣ୍ଟେନ୍ସ ମୁଖ୍ୟତଃ ଚାରି ପ୍ରକାରର ହୋଇଥାଏ। ଚାଲନ୍ତୁ ଦେଖିନେବା ଏହି ଚାରୋଟି ସେଣ୍ଟେନ୍ସ। ପ୍ରଥମଟି ହେଉଛି ଷ୍ଟେଟମେଣ୍ଟ ଅର୍ ଆସେସନ୍ ସେଣ୍ଟେନ୍ସ, ଦ୍ୱିତୀୟଟି ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତୃତୀୟଟି ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ଏବଂ ଚତୁର୍ଥଟି ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେବେ ଚାଲନ୍ତୁ ଦେଖିନେବା ଷ୍ଟେଟମେଣ୍ଟ ଅର୍ ଆସେସନ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମଧ୍ୟ ଏହାକୁ କୁହାଯାଏ। ଏହି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? A sentence that make a declarative ବା statement is called a declarative sentence. ଯେଉଁ ବାକ୍ୟଟି କୌଣସି ଏକ ଡିକ୍ଲେୟାର କରିଥାଏ ବା ଷ୍ଟେଟମେଣ୍ଟ ଘୋଷଣା କରିଥାଏ, ତାହାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଏ। ଏହି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଦ୍ୱିତୀୟଟି ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ପଜିଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଉଦାହରଣ ସ୍ୱରୂପ, "Ram is a good boy." Ram ଗୋଟିଏ ଭଲ ପିଲା। ଏହା ହେଉଛି ପଜିଟିଭ୍ ବାକ୍ୟ। ଦ୍ୱିତୀୟଟି ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଉଦାହରଣ ସ୍ୱରୂପ, "Ram is not a good boy." Ram ଗୋଟିଏ ଭଲ ପିଲା ନୁହେଁ। ଏହା ତ ଥିଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଚାଲନ୍ତୁ ଜାଣିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। A sentence that asks a question is called an interrogative sentence. ଯେଉଁ ବାକ୍ୟରେ ପ୍ରଶ୍ନଟି ପ୍ରଶ୍ନସୂଚକ ବା ପ୍ରଶ୍ନକୁ ପଚରା ଯାଇଥାଏ, ସେହି ବାକ୍ୟଟିକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ବୋଲି କହିଥାଉ। ଉଦାହରଣ ସ୍ୱରୂପ, "Who are you?" ତୁମେ କିଏ? ଏହା ଗୋଟିଏ ପ୍ରଶ୍ନକୁ ପ୍ରଶ୍ନ ସୂଚାଇଲା ବା ତୁମେ କିଏ, ଏଠାରେ ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ଅଛି। ସେହିପରି ଭାବରେ "How are you?" ତୁମେ କିପରି ଅଛ? ଏହା ପ୍ରଶ୍ନସୂଚକ ବାକ୍ୟ ମଧ୍ୟ ଅଛି। ତେଣୁ ଯେଉଁ ବାକ୍ୟରେ ଲକ୍ଷ୍ୟ କରିଥିବେ, ପ୍ରଶ୍ନସୂଚକ ବାକ୍ୟରେ ମୁଖ୍ୟତଃ ଏହି ପ୍ରଶ୍ନସୂଚକ ଚିହ୍ନଟି ରହିଥାଏ। ଏହି ପ୍ରଶ୍ନସୂଚକ ଚିହ୍ନ ଥିଲେ ଆପଣମାନେ ଜାଣିପାରିବେ ଏହା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏହାପରେ ଚାଲନ୍ତୁ ଜାଣିବା imperative sentence. A sentence that express a command, order and request is called an imperative sentence. ଯେଉଁ ବାକ୍ୟରେ ଅର୍ଡ଼ର, ଆଦେଶ, ରିକ୍ୱେଷ୍ଟ, ଅନୁରୋଧକୁ ସୂଚାଇଥାଏ, ସେହି ବାକ୍ୟକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ଉଦାହରଣ ସ୍ୱରୂପ, "Open your book." ଏହା ଅର୍ଡ଼ର ଦିଆଗଲା, ବହିଟିକି ଖୋଲ। ଏହାପରେ "Please give me a glass of water." ଏହା ରିକ୍ୱେଷ୍ଟକୁ ସୂଚାଇଲା। ଏହାର ଓଡ଼ିଆଟି ହେଉଛି ପ୍ଲିଜ୍, ଦୟାକରି ମୋତେ ଗୋଟିଏ ଗ୍ଲାସ୍ ପାଣି ଦିଅ। ଏହା ରିକ୍ୱେଷ୍ଟକୁ ସୂଚାଇଲା। ଏହିପରିକା ବାକ୍ୟକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କହିଥାଉ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟସୂଚକ ବାକ୍ୟ। A sentence that express strong feeling is called an exclamatory sentence. ଯେଉଁ ବାକ୍ୟରେ ବାକ୍ୟଟି ବିସ୍ମୟ ବା ଆଶ୍ଚର୍ଯ୍ୟଜନକ ଭାବରେ ବାକ୍ୟଟି ସୂଚନା କରିଥାଏ, ସେହି ବାକ୍ୟକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟସୂଚକ ବାକ୍ୟ ଆମେ କହିଥାଉ। ଉଦାହରଣ ସ୍ୱରୂପ, "How beautiful the flower is." କେତେ ସୁନ୍ଦର ଫୁଲଟିଏ। "How clean the place is." କେତେ ସୁନ୍ଦର ସ୍ଥାନଟିଏ। ଲକ୍ଷ୍ୟ କରିଥିବେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ବାକ୍ୟ ଶେଷରେ ଏକ୍ସକ୍ଲାମେଟୋରୀ ଚିହ୍ନ ବା ବିସ୍ମୟସୂଚକ ଚିହ୍ନ ମଧ୍ୟ ଥାଏ। ସେହି ବାକ୍ୟକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟସୂଚକ ବାକ୍ୟ କୁହାଯାଏ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ। ପ୍ରଥମ ଥରକ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।